କିଟ୍ ଘଟଣାକୁ ନେଇ ତନାଘନା, ଏନ୍ଏଚ୍ଆରସି ପୁରାପୁରି ତନାଘନା କରୁଛି। ଦୁଇ ଜଣ କର୍ମଚାରୀଙ୍କୁ ଆଜି ମଧ୍ୟ ମହିଳା କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଆଉ ଅନ୍ୟପଟେ ଯଦି ଦେଖିବା, 5 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଛି ଟିମ୍। ଏ ଘଟଣାକୁ ନେଇ ପୁରା ଖୋଳତାଡ଼ କରୁଛି। ଅନ୍ୟପଟେ ଲୋକମାନେ, ଯେଉଁ ଲୋକମାନଙ୍କର ଜମି ଯାଇଛି, ସେମାନେ ମଧ୍ୟ ଅନେଇ ବସିଛନ୍ତି ଏବଂ ଅଭିଯୋଗ କରିବା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ତେବେ କିଟ୍ କର୍ମଚାରୀଙ୍କୁ ଘନ ଘନ ଜେରା କରାଯାଉଛି। ଆଜି ଦ୍ୱିତୀୟ ଦିନରେ କିଟ୍ ବିଶ୍ୱବିଦ୍ୟାଳୟ ବଦଳରେ ରାଜ୍ୟ ଅତିଥି ଭବନରେ କିଟ୍ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଏନ୍ଏଚ୍ଆରସି ଟିମ୍ ଆଗରେ ହାଜର ହୋଇଥିଲେ କିଟ୍ର ଦୁଇ ମହିଳା କର୍ମଚାରୀ। କିଟ୍ର ଅନ୍ତର୍ଜାତୀୟ ଲୋକସମ୍ପର୍କ ଅଧିକାରୀ ଏବଂ ଅନ୍ୟ ଜଣେ ମହିଳା କର୍ମଚାରୀଙ୍କୁ ପଚରାଉଚରା ସରିଥିବା ସୂଚନା ମିଳିଛି। ସେହିପରି ମାମଲାର ତଦନ୍ତକାରୀ ଅଧିକାରୀ ଏନ୍ଏଚ୍ଆରସି ଆଗରେ ହାଜର ହୋଇ ତଦନ୍ତ ସମ୍ପର୍କିତ ତଥ୍ୟ ରଖିଥିବା ଏ ମଧ୍ୟ ସୂଚନା ରହୁଛି। ସେହିପରି ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି ଆତ୍ମହତ୍ୟା କରିଥିବା ନେପାଳୀ ଛାତ୍ରୀଙ୍କ ସହପାଠିନୀମାନେ। ଜଣେ ନେପାଳୀ ଛାତ୍ରୀ ଏବଂ 4 ଜଣ ନେପାଳୀ ଛାତ୍ର ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଯେଭଳି ଭାବରେ କିଟ୍ ଘଟଣାକୁ ନେଇ ଏନ୍ଏଚ୍ଆରସି ଟିମ୍ ପୁରାପୁରି ତନାଘନା କରୁଛି, ଗତକାଲି ମଧ୍ୟ ତନାଘନା କରିଥିଲେ, ଆଜି ମଧ୍ୟ ତନାଘନା କରୁଛନ୍ତି, ଏ ତନାଘନା ସରିଲାଣି କି ସରିନି?
ତନାଘନା ଆହୁରି ବଢିବ। ଗତକାଲି କିଟ୍ ପରିସରରେ କୁଇନ୍ସ କ୍ୟାମ୍ପସ ଭିତରେ ଆଲୋଚନା ହୋଇଥିଲା, ପଚରାଉଚରା କରୁଥିଲା, ଖୋଳତାଡ଼ କରୁଥିଲା ଏନ୍ଏଚ୍ଆରସିର ଟିମ୍, ଦୁଇ ଜଣିଆ ଟିମ୍। ଏବଂ ଆଜି ରାଜ୍ୟ ଅତିଥି ଭବନ, କାହିଁକିନା ସେଠି ଗୋଟେ ଶୈକ୍ଷିକ ବାତାବରଣ ରହିଛି, ହୁଏତ ସେ ନେଇ ଏକ ସେ ଧାରଣା ଦୃଷ୍ଟିରୁ ଆଜି ରାଜ୍ୟ ଅତିଥି ଭବନରେ ଆଲୋଚନା ହେଉଛି। ପ୍ରଥମେ ଥିଲେ ଯିଏ ଆଇଆର୍ଓ, ଆମେ କହୁଥିଲେ ଦୁଇଟି ମାମଲାକୁ ନେଇ ଏନ୍ଏଚ୍ଆରସି ତନାଘନା କରୁଛି। ଗୋଟିଏ ହେଲା ଛାତ୍ରୀ ଜଣଙ୍କର ମୃତ୍ୟୁ, ମୃତ୍ୟୁ କାହିଁକି ହେଲା, ଦୁଇ ଦୁଇ ଥର ସେ ଅଭିଯୋଗ କରିଥିଲେ ଇଣ୍ଟରନ୍ୟାସନାଲ ରିଲେସନ ଅଫିସର କିଟ୍ର ଯିଏ ରହିଛନ୍ତି ତାଙ୍କ ପାଖରେ ଦୁଇ ଥର ଅଭିଯୋଗ କରିଥିଲେ, ସେଇ ଯୁବକ ବିରୋଧ, ଅଦ୍ୱିକ ଶ୍ରୀବାସ୍ତବ ବିରୋଧରେ ଅଭିଯୋଗ କରିଥିଲେ। କାହିଁକି ପଦକ୍ଷେପ ନିଆଯାଇ ନଥିଲା, କଣ କାରଣ ଥିଲା, ପ୍ରକୃତରେ ଆଇଆର୍ଓ କାମ କଣ, ଆଇଆର୍ଓ କଣ ପଦକ୍ଷେପ ନେଇଥିଲା, ସେ ନେଇ ପଚରାଉଚରା କରାଯିବ। ଦ୍ୱିତୀୟ ମାମଲାଟି ରହିଥିଲା ଯେ ଯେତେବେଳେ ଘଟଣା ଘଟିଲା, ଛାତ୍ରୀଙ୍କର ମୃତ୍ୟୁ ଘଟିଲା, ତାପରେ ନେପାଳ ଛାତ୍ରଛାତ୍ରୀଙ୍କ ସମେତ ତମାମ ଛାତ୍ରଛାତ୍ରୀମାନେ ଛାତ୍ରୀକୁ ନ୍ୟାୟ ଦାବିରେ ଯେତେବେଳେ ଧାରଣାରେ ବସିଲେ, ଯେତେବେଳେ ଅଶାନ୍ତ ହେଲା ବାତାବରଣ, କ୍ୟାମ୍ପସ ଭିତର ବାତାବରଣ, ସେତେବେଳେ କିଟ୍ର ଅଧିକାରୀ କାହା ନିର୍ଦ୍ଦେଶରେ ସିକ୍ୟୁରିଟି ଗାର୍ଡ ବାଉନ୍ସର ମାନେ କିଟ୍ର ନେପାଳୀ ଛାତ୍ରମାନଙ୍କୁ ମାଡ଼ ମାରିଲେ। ନେପାଳୀ ଛାତ୍ର ମାଡ଼ ମାରିବା ପଛରେ ପୁରା କାରଣ ହେଉଛନ୍ତି ଯେ ପ୍ରଫେସର ରେଜିଷ୍ଟର ଦାୟିତ୍ୱ ରହିଛନ୍ତି କିମ୍ବା ଅନ୍ୟାନ୍ୟ ଅଧିକାରୀ ମାନେ ରହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ହିଁ କିଟ୍ର ସିକ୍ୟୁରିଟି ଗାର୍ଡ ଏବଂ ବାଉନ୍ସର ମାନେ ମାଡ଼ ମାରିଲେ। ଏବଂ କୁହାଯାଉଛି ଯେ ପୁରା ଯେତେବେଳେ କିଟ୍ର ଅଚ୍ୟୁତ ସାମନ୍ତ ଯେତେବେଳେ ପ୍ରତିଷ୍ଠାତା ନିଜେ ଆସିଥିଲେ, ରାତିରେ ପିଲାମାନଙ୍କୁ ବୁଝାସୁଝା କରୁଥିଲେ, ପିଲା ବୁଝି ନଥିଲେ, ସେତେବେଳେ କୁଆଡେ ଆକ୍ରୋଶମୂଳକ ଭାବରେ ତାଙ୍କ ବିରୋଧରେ ପଦକ୍ଷେପ ନିଆଯାଇଥିଲା। ଏ ଘଟଣା, ଏ ଦୁଇଟି ମାମଲାକୁ ନେଇ ଏନ୍ଏଚ୍ଆରସି ଟିମ୍ ତଦନ୍ତ କରୁଛି। ମାର୍ଚ୍ଚ 10ରେ ରିପୋର୍ଟ ପ୍ରଦାନ କରାଯିବ। ତା ପୂର୍ବରୁ
ଅତୁଲ୍ୟ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାସାମ୍ନି ହେଉଛନ୍ତି ଯେଉଁମାନେ ତଦନ୍ତ ପରିସରଭୁକ୍ତ ଅଛନ୍ତି, କର୍ମଚାରୀ ଯେଉଁ ରହିଛନ୍ତି କିଟ୍ର, ସେମାନେ କେଉଁ କେଉଁ ପ୍ରଶ୍ନ ବାଣର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ଅତୁଲ୍ୟ?
ବିଲକୁଲ ଦୁର୍ଗା, ବଡ ପ୍ରଶ୍ନ ହେଉଛି ଯେ ପଦକ୍ଷେପ କଣ ନେଇଥିଲେ ଏମାନେ। କେବଳ ଏ ଛାତ୍ରୀ ମୃତ୍ୟୁ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ତିନି ତିନି ଜଣ ଛାତ୍ରୀଙ୍କ ମୃତ୍ୟୁ ଘଟିଛି କିଟ୍ କ୍ୟାମ୍ପସରେ। ସେ ସମୟରେ ଇଣ୍ଟରନ୍ୟାସନାଲ ରିଲେସନ ଅଫିସର କଣ ଭୂମିକା ନେଇଛନ୍ତି? ସେତେବେଳେ କିଛି ପଦକ୍ଷେପ ନେଇନଥିଲେ, ଯୋଉଥିପାଇଁ ଗଣମାଧ୍ୟମ ହୁଏତ ସେ ସମୟରେ ସରକାର ଏ ଘଟଣା ପରେ ଯେହେତୁ ସେତେବେଳେ ସେମାନେ କ୍ଷମତାଶାଳୀ ଥିଲେ, ସେ ଘଟଣାକୁ ଚାପି ଦିଆଯାଇଥିଲା। ସେ ସମୟରେ ଆଇଆର୍ଓଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଇଥିଲା। ଏବେ ଯୋଉ ଛାତ୍ରୀଙ୍କ ମୃତ୍ୟୁ ଘଟିଲା, ସେ ସମୟରେ ମଧ୍ୟ ତା ପୂର୍ବରୁ ଦୁଇ ଦୁଇ ଥର ଯଦି ଅଭିଯୋଗ ହେଇଥିଲା, କଣ ପଦକ୍ଷେପ ନେଇଥିଲେ? ଇଏ ବଡ ପ୍ରଶ୍ନ ଥିଲା। ଆପଣ କଣ ପଦକ୍ଷେପ ନେଇଥିଲେ, ଇଣ୍ଟରନ୍ୟାସନାଲ ରିଲେସନ ଅଫିସରଙ୍କର କାମ କଣ, କେତେ ଜଣ ଛାତ୍ରଛାତ୍ରୀ ଆନ୍ତର୍ଜାତୀୟ ସ୍ତରରେ ପାଠ ପଢୁଛନ୍ତି, ସେମାନେ କେତେ ଅଭିଯୋଗ କରିଛନ୍ତି, ଏମାନେ କଣ କଣ ସଲ୍ୟୁସନ ଦେଇଛନ୍ତି, ଏ ବାବଦରେ ପଚରାପଚରି ହେଉଛି। ଦ୍ୱିତୀୟ ମାମଲା ଆଧାରରେ ମଧ୍ୟ ଆସନ୍ତାକାଲି ହୁଏତ କିଟ୍ର ଯିଏ ରେଜିଷ୍ଟର ରହିଛନ୍ତି ତାଙ୍କୁ ଡାକି ପଚରାଉଚରା କରାଯିବ, ଯିଏ ପ୍ରଫେସର ହଷ୍ଟେଲ ୱାର୍ଡେନ ରହିଛନ୍ତି ତାଙ୍କୁ ଡାକି ପଚରାଉଚରା କରାଯିବ। ପ୍ରଶ୍ନ ହେଉଛି ଏହା ଯେ ସେମାନେ କାହା ନିର୍ଦ୍ଦେଶରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଆକ୍ରୋଶମୂଳକ ଭାବରେ ମାଡ଼ ମାରିଥିଲେ, କାହା କିଏ ଦେଇଥିଲା ତାଙ୍କୁ ନିର୍ଦ୍ଦେଶ ଏବଂ କାହା ନିର୍ଦ୍ଦେଶରେ ମାଡ଼ ତ ମାରିଲେ ମାରିଲେ, ତାପରେ କଟକ ଷ୍ଟେସନରେ ଛାଡ଼ିବା ପାଇଁ ଗୋଟେ
ନିଶ୍ଚିତ ଭାବରେ ଅତୁଲ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରତ୍ୟେକ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ତଦନ୍ତ କରୁଛନ୍ତି ଏନ୍ଏଚ୍ଆରସି ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ। ଯେଭଳି ଭାବରେ ଦର୍ଶକ ବନ୍ଧୁ, କିଟ୍ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ଧୀରେ ଧୀରେ ଲମ୍ବିବାରେ ଲାଗିଛି। ଜଣେ ପରେ ଜଣେ ଅଭିଯୋଗ ଆଣୁଛନ୍ତି, କାରଣ ଗତକାଲି ଯେଉଁଭଳି ଭାବରେ ଏନ୍ଏଚ୍ଆରସି ଟିମ୍ କହିଥିଲେ ଯେ ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ, ଯେଉଁମାନେ ବି ଚାହୁଁଛନ୍ତି ଅଭିଯୋଗ କରିପାରିବେ। ତାପରେ ଅଭିଯୋଗର ଲମ୍ବ ଫର୍ଦ୍ଦ ସହିତ ଅଭିଯୋଗର ଲମ୍ବା ଧାଡ଼ି ମଧ୍ୟ ଆଜି ଦେଖିବାକୁ ମିଳିଛି। କାରଣ କିଟ୍ ବିରୋଧରେ ବର୍ତ୍ତମାନ ସମୟରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ପୁଳା ପୁଳା ଅଭିଯୋଗ ସାମ୍ନାକୁ ଆସୁଛି। ଅନେକ ସାଧାରଣ ଲୋକ ନିଜ ଜମି ହରାଇଛନ୍ତି କିଟ୍ ପାଇଁ, ଏକଥା କହିଛନ୍ତି। ଜମି କିଣିଛନ୍ତି, ହେଲେ କିଟ୍ ଏସବୁ ଜମିକୁ ମାଡ଼ି ବସିଛି। ଏଭଳି କିଛି ଅଭିଯୋଗ ନେଇ ଏନ୍ଏଚ୍ଆର୍ସି ଟିମ୍ ପାଖରେ ଫେରାଦ ହୋଇଛନ୍ତି ଅନେକ ଲୋକ। ତେବେ ଅପରପକ୍ଷେ ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରେ।
ଆମେ ଆସିଥିଲୁ ମେନ୍ ଆମର ଯୋଉ ପବ୍ଲିକ ରାସ୍ତା ଅଛି, ସେ ତା ଉପରେ ସେମାନେ ପାଚେରୀ କରିଦେଇଛନ୍ତି, ଯୋଉଟାକି ଆମେ ଆମ ଜାଗାକୁ ଯାଇପାରୁନୁ। ତାପରେ ଆମର ଯୋଉ ମନ୍ଦିରଟା ଯୋଉ କରିଛନ୍ତି, ସେଟା କେତେ ଜଣଙ୍କର ଜମି ଅଛି, ସେଥିରୁ ତିନି ଚାରି ଜଣ ଖଣ୍ଡକୁ, ତିନି ଚାରି ଜଣ ପର୍ସନକୁ ସିଏ ତାଙ୍କଠାରୁ କିଛି ପଇସା ନେଇକି ତାଙ୍କ ନାଁରେ କରେଇ ନେଇଛନ୍ତି। ଆଉ ଯୋଉ ଚାରି ପାଞ୍ଚ ଜଣ ରହିଲେ, ସେମାନେ ଦବାକୁ ରାଜି ହେଲେନି, କିନ୍ତୁ ଜବରଦସ୍ତି ତାଙ୍କ ଜାଗା ଉପରେ ସେ ଜଗନ୍ନାଥ ମନ୍ଦିର କରିଦେଇଛନ୍ତି। ବର୍ତ୍ତମାନ ଆମ ଜାଗା ଉପରେ ଆମର ଆହୁରି ବହୁତ ଜାଗା ଅଛି, ତା ମାନେ ସେ ପବ୍ଲିକ ରାସ୍ତା ଉପରେ ପୁରା ଲମ୍ବା କରି ପାଚେରୀ କରିଦେଇଛନ୍ତି।
ମେନ୍ କମ୍ପ୍ଲେଣ୍ଟ ହେଉଛି ଆମେ ସେ ଜାଗା କିଣିଥିଲୁ କିସ୍ ପାଖରେ। ମେନ୍ ଥିଙ୍ଗ ହେଉଛି ଆମେ ସେ ଜାଗାକୁ ଯାଇପାରୁନୁ, କାହିଁକିନା ଗୋଟେ ସେମାନେ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରୋଡ କରିଦେଇଛନ୍ତି ଆଉ ଗେଟ୍ କରିଦେଇଛନ୍ତି। ଆଉ ଆମେ ସବୁବେଳେ ହାରାସ ହଉ, ଯେବେ ବି ଯାଉଛୁ ଲ୍ୟାଣ୍ଡ ପାଖକୁ ଆମ ଜାଗାକୁ, ଆମେ ଆପଣ ଆଲାଉ କରିବୁନି, ଏଇଟା ଆମ ଜାଗା ବୋଲି। ସେମାନେ କିସ୍ର ଯୋଉମାନେ ସବୁ ଯୋଉମାନେ ସିକ୍ୟୁରିଟି ବାଲା ଅଛନ୍ତି ଯୋଉମାନେ, ସେମାନେ ଆମକୁ ଆଲାଉ କରୁନାହାନ୍ତି ଜାଗା। ଡର ଦେଖେଇଛୁ, କାହିଁକିନା ଏଇଟା ଆପଣ ଯାଇପାରିବେ। ସେଟା ଆମ ମାନେ ସବୁଥର ଆମେ ଯେବେ ଯାଇଛୁ, ଆମେ ପୁରା ହାରାସ ହେଇଛୁ। ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯୋଉ କରିଛନ୍ତି ଗେଟ୍ କରି ପାଚେରୀ କରି, ସେଥିପାଇଁ ଆମେ ଆମ ଜାଗାକୁ ଯାଇପାରୁନୁ। ଫାର୍ଷ୍ଟ ସେଇଟା ଗୋଟେ ହାରାସମେଣ୍ଟ କେସ୍ ଗୋଟେ। ଇଭିନ୍ ଆମ ପ୍ଲାନ୍ ଅଛି ଯେ ଆଜି ଦେଖା ନ ହେଇପାରିଲେ ବି ଆମେ ଏନ୍ଏଚ୍ଆର୍ସି ଫର୍ମାଲି କମ୍ପ୍ଲେନ୍ କରିବୁ। ଏଇଟା ହାରାସମେଣ୍ଟ ଆଉ ଏଇଟା ଆମର ନୁହେଁ, କମସେ କମ 20-25 ଜଣଙ୍କର ଯୋଉ ଆମ ସାଙ୍ଗମାନେ କିଣିଛୁ, ସବୁ ବାପାଙ୍କ ସାଙ୍ଗମାନେ କିଣି, ସମସ୍ତେ ଫର୍ମାଲି କମ୍ପ୍ଲେନ୍ କରିବୁ। ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ କଥା ହେଉଛି, କେତେଟା ଲ୍ୟାଣ୍ଡ ଆମ ଲ୍ୟାଣ୍ଡରେ ଆଉ ଚାରି ପାଞ୍ଚ ଲ୍ୟାଣ୍ଡରେ ସେମାନେ ଏନକ୍ରୋଚ କରିକି ଗୋଡ଼ି, ବାଲି, ବାଉଁଶ ପକେଇଛନ୍ତି। ଇଭିନ୍ ଆମେ ପୋଲିସକୁ କେତେଥର ଆପ୍ରୋଚ କରୁଛୁ ଯାଇକି ସେଇଠି। ଆଉ ଆମର ଏଫଆଇଆର ପ୍ଲାନ୍ ଅଛି ବି, ଆମେ ଏଫଆଇଆର ଯାଇଥିଲୁ, କିନ୍ତୁ ପୋଲିସ ଆମକୁ ସାନ୍ତ୍ୱନା ଦେଇ କହିଛନ୍ତି, ସେମାନେ ପ୍ରମିସ କରିଛନ୍ତି 3-4 ଦିନ ଭିତରେ ସବୁ ବାଲି ଆଉ ଗୋଡ଼ି ସବୁ ବାହାର କରିଦେବେ। ଯଦି ନ କରିପାରିଲେ ଆମେ ଏଫଆଇଆର ବି କମ୍ପ୍ଲେନ୍ କରିବୁ ପୋଲିସରେ।